ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ମୌର୍ଯ୍ୟ ସାମ୍ରାଜ୍ୟର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ, ଯାହାକି ଆପଣମାନଙ୍କର ଆଗାମୀ ପରୀକ୍ଷା ଗୁଡ଼ିକରେ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, Which is the oldest dynasty of India? ଭାରତର ସର୍ବପୁରାତନ ରାଜବଂଶ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୌର୍ଯ୍ୟାନ୍ ଡାଇନେଷ୍ଟି। ମୌର୍ଯ୍ୟ ବଂଶ ବି ଆପଣମାନେ କହିପାରିବେ। ମୌର୍ଯ୍ୟ ଡାଇନେଷ୍ଟି ବା ରାଜବଂଶ ଭାରତର ସର୍ବପୁରାତନ ରାଜବଂଶ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, When did Mauryan Empire begin? Maurya ସାମ୍ରାଜ୍ୟ କେବେ ଆରମ୍ଭ ହେଲା? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 322 BC। ମନେ ରଖିଥିବେ, 322 ବିସିରେ ମୌର୍ଯ୍ୟ ସାମ୍ରାଜ୍ୟ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, The Mauryan Empire was founded in 322 BC by? ଖ୍ରୀଷ୍ଟପୂର୍ବ 322 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଖ୍ରୀଷ୍ଟପୂର୍ବ 322 ମସିହାରେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first ruler of India? ଭାରତର ପ୍ରଥମ ଶାସକ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଭାରତର ପ୍ରଥମ ଶାସକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, What was the capital of Mauryan Empire? Maurya ସାମ୍ରାଜ୍ୟର ରାଜଧାନୀ କ'ଣ ଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ କ'ଣ ଥିଲା ନା, ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପାଟଲିପୁତ୍ର। ମନେ ରଖିଥିବେ, ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଲିପୁତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, What was the main language of Mauryan period? Maurya ସମୟର ମୁଖ୍ୟ ଭାଷା କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମାଗଧୀ ପ୍ରାକୃତ। ମନେ ରଖିଥିବେ, ମୌର୍ଯ୍ୟ ସମୟର ମୁଖ୍ୟ ଭାଷା କ'ଣ ଥିଲା? ମାଗଧୀ ପ୍ରାକୃତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, What was the main center of education during the period of Mauryan Empire? Maurya ସାମ୍ରାଜ୍ୟ ସମୟରେ ଶିକ୍ଷାର ମୁଖ୍ୟ କେନ୍ଦ୍ର କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତକ୍ଷଶିଳା। ତକ୍ଷଶିଳା, ଯାହାକି ମୌର୍ଯ୍ୟ ସାମ୍ରାଜ୍ୟର ଶିକ୍ଷାର ମୁଖ୍ୟ କେନ୍ଦ୍ର ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Which Greek ambassador visited India during the period of Chandragupta Maurya? Very important ପ୍ରଶ୍ନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କେଉଁ ଗ୍ରୀକ୍ ରାଷ୍ଟ୍ରଦୂତ ଭାରତ ଗସ୍ତ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମେଗାସ୍ଥିନିସ୍। ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନିସ୍ ଗ୍ରୀକ୍ ରାଷ୍ଟ୍ରଦୂତ ଭାରତ ଗସ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, The book written by Megasthenes was? Very important ପ୍ରଶ୍ନ। ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ପୁସ୍ତକ ଥିଲା, କ'ଣ ଥିଲା? ସେ କ'ଣ ଲେଖିଥିଲେ ନା, ଅପସନ୍ ଏ, ଇଣ୍ଡିକା। ମନେ ରଖିଥିବେ, ମେଗାସ୍ଥିନିସ୍ ଇଣ୍ଡିକା ପୁସ୍ତକ ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Indica was written in which language? Indica କେଉଁ ଭାଷାରେ ଲେଖାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗ୍ରୀକ୍। ଗ୍ରୀକ୍ ଭାଷାରେ ଇଣ୍ଡିକା ଲେଖାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Megasthenes was the ambassador of? Megasthenes ରାଷ୍ଟ୍ରଦୂତ ଥିଲେ ମାନେ କାହାର ରାଷ୍ଟ୍ରଦୂତ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସେଲ୍ୟୁକସ୍ ପ୍ରଥମ ନିକେଟର। ସେଲ୍ୟୁକସ୍ ପ୍ରଥମ ନିକାଟରଙ୍କର ରାଷ୍ଟ୍ରଦୂତ ଥିଲେ ମେଗାସ୍ଥିନିସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Under whose influence Chandragupta Maurya embraced Jainism? କାହାର ପ୍ରଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭଦ୍ରବାହୁ। ଭଦ୍ରବାହୁଙ୍କ ଦ୍ୱାରା ପ୍ରଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Mudra Rakshasa was written by. ଏଠି ଓଡ଼ିଆ ଟିକେ ହେଇଛି, ଇଂଲିଶ ହେବା କଥା, କିଛି କଥା ନାହିଁ। ମୁଦ୍ରା ରାକ୍ଷସ କାହା ଦ୍ୱାରା ଲେଖାଯାଇଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବିଶାଖା ଦତ୍ତ। ବିଶାଖା ଦତ୍ତ, ଯିଏକି ମୁଦ୍ରା ରାକ୍ଷସ ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who wrote Arthashastra? ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କୌଟିଲ୍ୟ। ଆପଣମାନେ ଚାଣକ୍ୟ ବି କହିପାରିବେ, ବିଷ୍ଣୁଗୁପ୍ତ ବି କହିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Kautilya is also known as. କୌଟିଲ୍ୟଙ୍କୁ କେଉଁ ନାମରେ ବି ଜଣାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚାଣକ୍ୟ। କୌଟିଲ୍ୟଙ୍କୁ ଚାଣକ୍ୟ ନାମରେ ବି ଜଣାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The rule of which king is mentioned in the scripture of Arthashastra? କେଉଁ ରାଜାଙ୍କ ନିୟମ ଅର୍ଥଶାସ୍ତ୍ରର ଗ୍ରନ୍ଥରେ ରଚନା କିମ୍ବା ଉଲ୍ଲେଖ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନିୟମ ଅର୍ଥଶାସ୍ତ୍ର ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Who was the teacher of Chandragupta Maurya? Chandragupta ମୌର୍ଯ୍ୟର ଶିକ୍ଷକ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚାଣକ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶିକ୍ଷକ ଥିଲେ ଚାଣକ୍ୟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Who was the son of Chandragupta Maurya? Chandragupta ମୌର୍ଯ୍ୟଙ୍କ ପୁଅ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବିନ୍ଦୁସାର। ବିନ୍ଦୁସାର, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Which Maurya king holds the title of Amitraghata? କେଉଁ ମୌର୍ଯ୍ୟ ରାଜା ଅମିତ୍ରଘାତ ଆଖ୍ୟା ପାଇଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବିନ୍ଦୁସାର। ବିନ୍ଦୁସାର, ଯିଏକି ଅମିତ୍ରଘାତ ଆଖ୍ୟା ପାଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Who was the son of Bindusara? ବିନ୍ଦୁସାରଙ୍କ ପୁଅ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଶୋକ। ଅଶୋକ, ଯିଏକି ବିନ୍ଦୁସାରଙ୍କ ପୁଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ଅଶୋକଙ୍କୁ ପ୍ରଭାବିତ କରୁଥିବା ଭିକ୍ଷୁ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉପଗୁପ୍ତ। ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ଅଶୋକଙ୍କୁ ଉପଗୁପ୍ତ ପ୍ରଭାବିତ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୌଦ୍ଧ ଧର୍ମକୁ ପ୍ରଚାର କରିବା ପାଇଁ ଅଶୋକ କାହାକୁ ବିଦେଶକୁ ପଠାଇଥିଲେ? ବୌଦ୍ଧ ଧର୍ମକୁ ପ୍ରଚାର କରିବା ପାଇଁ ଅଶୋକ କାହାକୁ ବିଦେଶକୁ ପଠାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମହେନ୍ଦ୍ର। ମହେନ୍ଦ୍ରକୁ ଅଶୋକ ବୌଦ୍ଧ ଧର୍ମକୁ ପ୍ରଚାର କରିବା ପାଇଁ ବିଦେଶକୁ ପଠାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେବେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 261 ବିସି। ମନେ ରଖିଥିବେ, 261 ବିସିରେ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇ ହତ୍ୟା ହୋଇଥିବା ଶେଷ ନନ୍ଦ ଶାସକ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଧନନନ୍ଦ। ଧନନନ୍ଦ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇ ହତ୍ୟା ହୋଇଥିବା ଶେଷ ନନ୍ଦ ଶାସକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜବଂଶ ମୌର୍ଯ୍ୟ ରାଜବଂଶ ପରେ ମଗଧ ଉପରେ ଶାସନ କଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶୁଙ୍ଗ ଡାଇନେଷ୍ଟି। ଶୁଙ୍ଗ ରାଜବଂଶ ମୌର୍ଯ୍ୟ ରାଜବଂଶ ପରେ ମଗଧ ଉପରେ ଶାସନ କଲା। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ମୌର୍ଯ୍ୟ ରାଜବଂଶର ଶେଷ ଶାସକ କିଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ମୌର୍ଯ୍ୟ ରାଜବଂଶର ଶେଷ ଶାସକ କିଏ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଉ ଏହି PDF ପାଇବାକୁ ଚାହୁଁଥିଲେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ।